ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ନେଇ ଆସୁ ଆପଣଙ୍କ ପାଇଁ ଆଳୁ ଚପ୍ ଚ୍ୟାଲେଞ୍ଜ।
ଆଳୁ ଚପ୍ ଚ୍ୟାଲେଞ୍ଜ।
ଆଜି 50ଟା ଆଳୁ ଚପ୍ ଚ୍ୟାଲେଞ୍ଜ ରହିବ। ଏ ଥାଳିରେ ଅଛି 25, ସେ ଥାଳିରେ ଅଛି 25, ତା ସହିତ ଟମାଟୋ ସସ୍। ଦେଖିବା ଚାଲନ୍ତୁ ଆଜି କିଏ ଜିତୁଛି। ସବୁଥର ତ ଆପଣ ଆଉ ଜଣଙ୍କୁ ଦେଖୁଥିବେ, ଆଜି ସେ ଭାଇଙ୍କ ଟିକେ ଦେହ ଖରାପ ଅଛି, ସେଥିପାଇଁ ଚ୍ୟାଲେଞ୍ଜରେ ଆ ସହିତ ମୁଁ ଆସିଛି। ଦେଖିବା, ଦେଖନ୍ତୁ, ଚାଲନ୍ତୁ କ'ଣ ହେଉଛି। ଯିଏ ଜିତିବ ପନିସମେଣ୍ଟଟା ଆମେ ଲାଷ୍ଟ ରଖିବା, ଫାଷ୍ଟ କହିବାନି, ଲାଷ୍ଟ ରଖିବା। ଯିଏ ୱିନର୍ ହେବ ସିଏ କହିବ ଯେ ମାନେ ପନିସମେଣ୍ଟଟା କ'ଣ ରହିବ।
ଏଇଟା ଆଳୁ ଚପ୍ ବା ବଣ୍ଡାର ଆଳୁ ମସଲାଟା।
ଆଜି ଆଳୁ ଚପ୍ ଚ୍ୟାଲେଞ୍ଜ ହେବ 25 25। ଆଉ ଏ ଆଳୁ ଚପ୍ ବନେଇଛି ଯେଉଁ ନେକ୍ସଟ ଭିଡ଼ିଓ ଯେଉଁ ସାଙ୍ଗ ଥିଲା ସିଏ ବନେଇଛି, ଆଜି ତା ଦେହ ଖରାପ ହେଇଯାଇଛି, ତେଣୁ ଆଜି ଆମେ ଆଳୁ ଚପ୍ ଚ୍ୟାଲେଞ୍ଜ ନେବୁ। ଆଉ
ଚ୍ୟାଲେଞ୍ଜଟା କେମିତି ହେଉଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ମଜାଦାର ଅଛି, ଆପଣ ଦେଖିଲେ ହିଁ ଜାଣିପାରିବେ।
ପୁରା entertainment।
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ ମଧ୍ୟ କରିଦିଅନ୍ତୁ, ତା ସହିତ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ବି କରିଦିଅନ୍ତୁ,
ତା ସହିତ କମେଣ୍ଟ ବି କରିବାକୁ ଭୁଲିବେନି।
ଚ୍ୟାଲେଞ୍ଜ ଆରମ୍ଭ କରିବା।
ହଉ ଚାଲ ଆରମ୍ଭ କରିବା।
ଷ୍ଟାର୍ଟ।
ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ହେଲେ ଆଜି
3, 2, 1, ଷ୍ଟାର୍ଟ। ମସଲାଟା ବଢ଼ିଆ ହେଇଛି।
ବଢ଼ିଆ ବନେଇଛି। ଦେହ ସିନା ଖରାପ ହେଲା ତାର, କିନ୍ତୁ ବଢ଼ିଆ ବନେଇଛି।
ତଣ୍ଟିରେ ଗଳୁନି ଆଉ।
ଲାଗିଯାଉଛି।
ବିନା ଟମାଟୋ ଖାଲି ଆଳୁ ଚପଟା ଭଲ ଲାଗୁଛି।
ଚିଲି ହେଲେ ଭଲ ଲାଗେ।
ଆଳୁ ଚପଟା ପୁରା ଆମ ଗାଁ ଲିଙ୍ଗା ଭଳିଆ ଲାଗୁଛି ନାଇଁ କି?
ଶିଖି ଯାଇଛି ପରା ବନେଇ ଦେଇଛି।
ଆଜି ବେଶୀ ମାନେ ରାଗ ବି ନାହିଁ, ଭଲ ଲାଗୁଛି। ଲାଗୁଛି ଲିଙ୍ଗା ବେଶୀ ଶିଖିରି ଆଜି ବୋଧେ ନାଇଁ କି?
ରାଗ ନାହିଁ, କିଛି ନାହିଁ ଆଉ। ସରିଲାଣି। ସେ ଭାଇ ସେ ସାଙ୍ଗ ଆସିଲାନି, ଆଉ ଲାଜ କରୁଥିଲା। ଆଜି କ୍ୟାମେରାମ୍ୟାନ୍ ବସା ହେଇଛି ଚ୍ୟାଲେଞ୍ଜ, କ୍ୟାମେରାମ୍ୟାନ୍ ଆଉ ମୋର ଚ୍ୟାଲେଞ୍ଜ ଆଜି।
ମୁଁ ହିଁ ଜିତିବି।
ହଉ। ମୁଁ ତାକୁ ଗୋଟେ ଗୋଟେ ଖାଇ ଜିତିଛି। ହଉ।
ମୋର ପାଖାପାଖି ସରିଗଲାଣି।
ମୁଁ ଆଉ ଖାଇପାରିଲିନି, ମୁଁ ଗିଭ୍ ଅପ୍ ହେଇଗଲି। ତୋ ପେଟରେ କି ରହୁଛି?
ମୁଁ ଖାଇବି, ମୁଁ ଜିତିବି।
ହଉ, ମୁଁ ଆଉ ଖାଇପାରିବିନି। ତୋ ପେଟ ନା ହାଣ୍ଡିରେ ସେଇଟା କି ରାଗ।
ମୁଁ ବି ଆଉ ଖାଇପାରିବିନି।
ଦେଖିବା କାହାର କେତେ ଅଛି।
ଗଣିଲୁ।
1, 2, 3, 4, 5, 6, 7। ମୋ 7ଟା ଅଛି। ତୋର କେତେ ଅଛି?
1, 2, 3, 4, 5, 6, 6, 7, 8, 9, 10।
ଭଲ କଣ?
1, 2, 3, 4, 5, 6, 7, 8, 9, 10, 11, 12, 13, 14।
ହେଲେ କିଏ ଜିତିଲା?
ତୁ।
ହଁ, ହେଲେ ମୁଁ ଏବେ ଯାହା ଦେବି ପନିସମେଣ୍ଟ, ତୁ ନେବାକୁ ବାଧ୍ୟ।
ଚ୍ୟାଲେଞ୍ଜ ଏମିତି ଥିଲା ପରା, ଯିଏ ଜିତିବ ସିଏ ଖାଇବ।
ନାଇଁ, ଯିଏ ହାରିବ ସିଏ ପନିସମେଣ୍ଟ ନେବ।
କହିଲୁ ଫାଷ୍ଟ, ଯିଏ ଜିତିବ ସିଏ ଖାଇବ ବୋଲି।
ନାଇଁ, ଯିଏ ହାରିବ ସେ ପନିସମେଣ୍ଟ। ଆସିନି କେବେ ହେଉଛି କି?
ଓହୋ।
ମୁଁ ଜିତି ସାରିଛି, ଇଏ ହାରିଲା। ମୁଁ ଏବେ ଯାହା ବି ପନିସମେଣ୍ଟ ଦେବି ସେ ନେବା ପାଇଁ ବାଧ୍ୟ। ଏବେ ଏସବୁ ଏବେ ବାହାର କରିକି ତାର ପନିସମେଣ୍ଟ ଦେବା ଆରମ୍ଭ କରିବା। ମୋ 25ଟାରୁ ମୋର 7ଟା ବଳକା ଥିଲା, ମାନେ ମୁଁ ପାଖାପାଖି 18ଟା ଖାଇଦେଇଛି। ଆପଣମାନେ ତ କେବେ ଖାଇନଥିବେ ଏକାଥରେ 18ଟା ବହଣ୍ଡା, କିନ୍ତୁ ମୁଁ ଆଜି ଖାଇସାରିଛି। ଇଏ କିନ୍ତୁ ଖାଇପାରିଲାନି। ଆକୁ ପନିସମେଣ୍ଟଟା ଏବେ ଦେବା।
କ'ଣ?
ପନିସମେଣ୍ଟଟା କ'ଣ ଦେବା? ତୁ କଲରା, କଞ୍ଚା କଲରା ଖାବୁ।
କଞ୍ଚା କଲରା ଖାଇପାରିବିନି କଞ୍ଚା।
ନାଇଁ, ସିନ୍ କହିଲେ ହେବ କି? ଖାଇବାକୁ ପଡ଼ିବ। ତୁ ହାରିଛୁ ମାନେ ମୁଁ ଯାହା କହିଲେ ତୁ ଖାଇବା ପାଇଁ ବାଧ୍ୟ।
କଞ୍ଚା କଲରା ଛାଡ଼ିକି ଆଉ ଗୋଟେ କ'ଣ କହ? ମୁଁ କଞ୍ଚା କଲରା କେବେ ଖାଉନି ସାଇଜରେ।
ଖାଉନୁ? ନାଇଁ, ଖାଇବାକୁ ପଡ଼ିବ ନା।
କଞ୍ଚାରେ କି ଖାଇ ହବ କି ଗୋଟେ?
ନାଇଁ, ଖାଇ ହବ ନା, ହବ କି ନହେଲେ?
ଖାଇ ହବନି କଞ୍ଚା କଲରା।
ଆଉ ଯଦି ସିନ୍ କହୁଛୁ ବୋଲେ ହେଲେ କଲରା ଟାଇପ୍ର ଗୋଟେ କଞ୍ଚା ଜିନିଷ ଖାଇବାକୁ ପଡ଼ିବ।
ହଁ, କଲରା ଟାଇପ୍ର ଯୋଉଟା କହିଲୁ ସେଇଟା ଖାଇବି।
ଖାଉ ନା?
ହଁ, ନିଶ୍ଚୟ।
ସତରେ?
ହଁ।
କଲରା ଟାଇପ୍ର କଞ୍ଚା ଜିନିଷ କ'ଣ ଅଛି? ଜହ୍ନି ହେଲା, କଞ୍ଚା ଜହ୍ନି ଖାଉ।
अभी मजा आएगा ना भिड़ू।
କଞ୍ଚା ଜହ୍ନି?
ହଁ।
କଞ୍ଚା ଜହ୍ନି କିନ୍ତୁ ଅଧା ଖାଇବି।
ନାଇଁ, ପୁରା ଖାଇବାକୁ ପଡ଼ିବ।
ଅଧା ଖାଇବି, ପୁରା ଖାଇ ହବନି ଜହ୍ନି।
ଖାଇପାରୁନୁ? ହଉ, ଯେତିକି ଖାଉଛୁ ଖା, କିନ୍ତୁ ଯେତିକି ଖାଇବୁ ସେତିକି ଭିତରୁ ନେବୁ।
ଠିକ୍ ଅଛି।
ଠିକ୍ ଅଛି ନା?
ଠିକ୍।
କାହିଁ କ୍ୟାମେରା ବାଲା, ଜହ୍ନିଟା ଆଣ।
ଏଇଟା ଜହ୍ନି ନା ମୂଷାଟାରେ?
ଜହ୍ନିଟା ପୁରା ଖାଇବୁ।
ହଁ।
ବୁଝିଲୁ?
ମୂଷା ଟାଇପ୍ର ବି ଦେଖାଯାଉଛି।
ନାଇଁ, ଜହ୍ନିଟା।
ଜହ୍ନିଟା ଏଇଟା ଜହ୍ନି। ଏଇଟା କାହିଁ ମୁଁ କେବେ ଦେଖିନଥିଲି। ଆପଣ କେବେ ଦେଖିଛେ କି ଜହ୍ନି? ଆପଣ ବି କେବେ ଦେଖିନଥିବେ ଜହ୍ନି। ଦେଖନ୍ତୁ, ଖାଇବି?
ହଁ, ପୁରା ଖାଇବୁ।
ଖାଇପାରିବିନି ପରା।
ସିଆଡ଼େ ଦେଖା, ସିଆଡ଼େ ଦେଖା, କେତିକି ଖାଇଲୁ। ପୁରା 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 ଦି ଗଡ଼ି କଲେ ନାହିଁ, ପୁରା ଦି ଗଡ଼ି କରିଗଲେ ପୁରା ଖା। ସେଇଟା ପୁରା ଖା, ଏଇଟା ପୁରା ଖା, ସବୁ ଖା।
କଷା ଟାଇପ୍ ଲାଗୁଛି ରେ।
ନାଇଁ, ଖାଇବାକୁ ପଡ଼ିବ। ଖା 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 ଖା, ସବୁ ଖା, ଖା ଖା, ସବୁ ଖା। ଏକାଥର ମାରେ, ଏକାଥର ମାରେ, ଏକାଥର ମାରେ।
ଏକାଥରେ।
ଦେଖନ୍ତୁ, ପୁରା ଜହ୍ନିଟା ଖାଇସାରିଛି। ଆଉ ବାକି ଏତିକି ଅଛି, ଏତିକି ହେଲେ ଖାଇବ ପୁରା। ପୁରା ପୁରା ପୁରା, ଆଉ ରହିଗଲା, ପୁରା ଖା।
ନାଙ୍ଗଡ଼ା ଖାଇ ନା କ'ଣ?
ନାଙ୍ଗଡ଼ ନାହିଁ, ଯେତିକି ଅଛି ସେ ଜହ୍ନି ସେତିକି ଖା। କ'ଣ ଲାଗୁଛି? କ'ଣ ମିଠା ଲାଗୁଛି ନା ପିତା ଲାଗୁଛି?
ମିଠା ଟିକେ ଲାଗିଲା, କଷା ଲାଗୁଥିଲା।
ମିଠା କଷା ଲାଗୁଛି? ମିଠା ଲାଗିଲା। ହଉ, ଢୁକି ଦେ ପୁରା। ରାତି ପାଇଲା ତ ପେଟଟା ପୁରା ଖରାପ ହେଇଯିବ।
ବାନ୍ତି କରିଦେ, ଖାଇପାରିବିନି, ବାନ୍ତି କରିଦେ।
ଏ ଏ ଏ, ଖା ଖା, ଭଲ ଖା। ଏ ଏ, ଏତିକି।
ମୁଁ ସବୁଥର ହାରୁଛି ଚ୍ୟାଲେଞ୍ଜରେ। ମୁଁ ଖାଲି ମୋଟା ଏକା ସେଇଟା ମୋତେ କହୁଛନ୍ତି, ମୁଁ ଖାଇପାରୁନି। ସବୁ ଚ୍ୟାଲେଞ୍ଜରେ ହାରିଛି ମୁଁ।
ଦେଖନ୍ତୁ, ପୁରା ଜହ୍ନିଟା ଖାଇସାରିଛି। ସିଏ ଏଡ଼େ ବଡ଼ ହେଇଛି ସିନା, କେବେ ବି କେଉଁ ଚ୍ୟାଲେଞ୍ଜରେ ଜିତି ପାରୁନି, ସବୁଥର ଖାଲି ହାରୁଛି ଏକା। ଦେଖିବା ନେକ୍ସଟ ଭିଡ଼ିଓରେ, ଦେଖିବା ନେକ୍ସଟ ଭିଡ଼ିଓରେ କିଏ ଜିତୁଛି, ତୁ ଜିତି ପାରୁଛୁ ନା ନାହିଁ।
କିନ୍ତୁ ନେକ୍ସଟ ଟ୍ରାଏ କରିବି।
ନେକ୍ସଟ ଭିଡ଼ିଓ ତ ମୁଁ ରହିବି ନ ରହିବି ମୁଁ ଜାଣିନି।
ଟ୍ରାଏ କରିବି, ନେକ୍ସଟ ନିଶ୍ଚୟ ଟ୍ରାଏ କରିବି।
ନେକ୍ସଟ ଭିଡ଼ିଓରେ ବଳରାମ ରହିବ। ଦେଖିବା ନେକ୍ସଟ ଭିଡ଼ିଓ ତୁ ଜିତୁଛୁ ନା ସେ ଜିତୁଛି, କିଏ ରହୁଛି ଦେଖିବା।
ଯଦି ଆମ ଭିଡ଼ିଓ ଆପଣ ଦେଖୁଛନ୍ତି ନୂଆରେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍ ଏବଂ କମେଣ୍ଟ ବକ୍ସରେ ଆପଣ କେମିତି ଲାଗିଲା ଆମ ଭିଡ଼ିଓ ନିଶ୍ଚୟ କମେଣ୍ଟ ବକ୍ସରେ ଦିଅନ୍ତୁ। ରହିଲୁ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହେବ।
ଆଉ ଯଦି ଆମ ଭିଡ଼ିଓରେ ଆପଣ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନିଶ୍ଚୟ ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଏ ଦୁଇ ଜଣ ଆସିବେ। ଆ ନାଁ ହେଉଛି ଭୀମା, ଆ ନାଁ ହେଉଛି ରାମା। ଆଉ ଆମ ନେକ୍ସଟ ଭିଡ଼ିଓ ଆପଣ ଦେଖିବାକୁ ଭୁଲିବେନି। ଆଉ ଏମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଦିଆହେବ, ଏମାନେ ଡ୍ୟାନ୍ସ କରିବେ ଆଜି। ଦେଖନ୍ତୁ ଆଉ କେମିତି ଏମାନେ ଡ୍ୟାନ୍ସ କରୁଛନ୍ତି। ଚାଲ। ତୋ ଡିମିରି ଗଲ, ତୋତେ ଦେଖି ଆମେ ହେଲୁ ପାଗଲ, ଏ ମୋ ବେଲରେ ବେଲ କେତେ ହେଉଛୁ ଗେଲ, ଏ ମୋର ବେଲରେ ବେଲ କେତେ ହେଉଛୁ ଗେଲ।
ଟିକେ ନହଲେ ହଲେ ତୁମ ନିଶା ଚଢ଼ିଗଲେ ନେଇ ହାବଲେ ହାୟତି ଝୁମୁରା ନେଇ ଲାଗେ ତ ଲୁଚି ଗଲେ ହଲେ ଗଲେ ଆଲେ ଲାଗେ ଝୁମୁରା ନେଇ ଲାଗେ ଝିଙ୍ଗ ଝିଙ୍ଗ ମଲ ଦୋ ଗଲା ଜଲ ପଲା ଝିମ୍ ଝିଲ୍ ତ ଝଲମଲ ଝିମ୍ ଝଲମଲ ତୋତେ ଦେଖି ଆମେ ହେଲୁ ପାଗଲ। ଏ ମୋ ବେଲରେ ବେଲ କେତେ ହେଉଛୁ ଗେଲ, ଏ ମୋ ବେଲରେ ବେଲ କେତେ ହେଉଛୁ ଗେଲ।